ମହିମାଗାଦିରେ ଯେଉଁ ଦ୍ୱନ୍ଦ୍ୱ ଦେଖା ଦେଇଥିଲା, ସେ ଦ୍ୱନ୍ଦ୍ୱ ଉଚ୍ଚନ୍ୟାୟାଳୟର ନିର୍ଦ୍ଦେଶ ମତେ ସେଟା କାର୍ଯ୍ୟକାରୀ ହେଇଛି, ସମାଧାନ ହେଇଯାଇଛି। ମହିମାଗାଦି ମନ୍ଦିର ପରିସର ଭିତରେ କେତେକ କୌପୀନଧାରୀ ସାଧୁ, ତାଙ୍କର ପ୍ରମୁଖ ଥିଲେ କୃପାସିନ୍ଧୁ ବାବା। କୃପାସିନ୍ଧୁ ବାବା କହିଥିଲେ, ସେଇଠି ସେ ବୃଦ୍ଧ ଅକର୍ତ୍ତବ୍ୟ ହେତୁ ସେ ସ୍ଥାନରେ ରହିଥିଲେ, ସେ ଦେହାନ୍ତ ହେଲା ପରେ ସେ ସବୁ ଉଠିଯିବ ବୋଲି ସେ ଯେଉଁ ଧ୍ୱନି ଏବଂ ବତୀ ସ୍ଥାପନ କରିଥିଲେ। ତାଙ୍କର ଶିଷ୍ୟମାନେ କେତେକ ଜୋର ଜବରଦସ୍ତ ସେ ଧ୍ୱନି ବତୀ ସେଠି ଜାଳୁଥିଲେ। ସାଧୁ ସନ୍ନ୍ୟାସୀମାନେ ତ ସେଠି ଆଉ କିଛି ଜୋର ଜବରଦସ୍ତ ଦଙ୍ଗା ହଙ୍ଗାମା କରିପାରିବେ ନାହିଁ। ତେଣୁ ନ୍ୟାୟାଳୟର ଇଏ ହେଇଥିଲେ, ଅଧୀନ ଆଶ୍ରୟ ନେଇଥିଲେ। ନ୍ୟାୟାଳୟର ଆଶ୍ରୟରେ ଆଦେଶ ହେଲା ସେଇଠୁ ତାଙ୍କୁ ଉଠିଯିବା ପାଇଁ ଶେଷରେ। ତେଣୁ ସେଇଠୁ ସେମାନେ ଉଠି ଯାଇଛନ୍ତି। ସେଇଠି ମହିମାଗାଦିର ମୁଖ୍ୟ ମନ୍ଦିର ନଥିଲା ବା ଧୁନି ମନ୍ଦିର ନଥିଲା କି ବତୀ ମନ୍ଦିର ନଥିଲା। ସେ ବିକଳ୍ପ କୌପୀନଧାରୀମାନେ ଯେଉଁ ଧୁନିବତୀ ଜାଳୁଥିଲେ, କୃପାସିନ୍ଧୁ ବାବାଙ୍କର ଧୁନିବତୀକୁ ଜଳେଇ ରଖିଥିଲେ, ସେଇଆ ହିଁ ଥିଲା। ଆଉ ସେ ଧୁନିବତୀ ସବୁ ଶୂନ୍ୟ ମନ୍ଦିରକୁ ଉଠିଗଲା। ତେଣୁ ସେଥିରେ କୋର୍ଟର ଆଦେଶ ମତେ ସେଇଠିକୁ ଉଠିଗଲା। ସେଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଲୋକଲୋଚନରେ ସେଇଟା ଦ୍ୱନ୍ଦ୍ୱ ବୋଲିକିରି ଆସିଯାଇଛି, କିନ୍ତୁ କୌଣସି ଦ୍ୱନ୍ଦ୍ୱ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସେମିତି ଅସମାଧାନ ନାହିଁ। ସେଠି ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଗଢ଼ି ହେଇଯାଇଛି। ତେଣୁ ସେଇଟା କେବଳ ଦ୍ୱନ୍ଦ୍ୱ ଦେଖାଦେଇଛି। ତାର ସମାଧାନ ପାଇଁ ବିଚାର ବିମର୍ଶ ଚାଲିଛି। ଉଭୟ କେମିତି ମିଳିମିଶି ଯିବେ, ଉଭୟ ସମାନ ଭାବରେ ଚଳିବେ, ସେ ପ୍ରକାର ଚେଷ୍ଟା ଚାଲିଛି। ନାଇଁ, ଉତ୍ସବ ତ ସେମାନେ କରନ୍ତି ନାହିଁ, ତାଙ୍କର ଅଲଗା କରନ୍ତି। ତାଙ୍କର ଅଲଗା ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ତାଙ୍କର ରହିବାର ଜାଗା ଅଛି, ତାଙ୍କର ଆଶ୍ରୟ ଆଶ୍ରମ ଅଛି। ତାଙ୍କର ପ୍ରାୟ 7-8 ଏକର ଆଶ୍ରମ ଗାଦି ମନ୍ଦିର ସମ୍ମୁଖରେ ଅଛି ଏବଂ ବାହାରେ ପ୍ରାୟ 30, 40, 50 ଏକର ଜାଗା ରହିଛି। ତେଣୁ ତାଙ୍କର ସ୍ୱତନ୍ତ୍ର ଅନୁଷ୍ଠାନ ରହିଛି। ଆ ଭିତରେ ତ ବହୁତ ସମୟ ବ୍ୟବଧାନ ହେଇଯାଇଛି। ତେଣୁ ସେମାନେ ସ୍ୱତନ୍ତ୍ର ତାଙ୍କର ସବୁ କରିଛନ୍ତି। ତାଙ୍କର ଯେଉଁ ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ସେଇଠି ସେ ଅଖଣ୍ଡ ଜ୍ୟୋତି ଝାଡ଼ ଜାଳିବେ। ଆଉ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିରରେ ମହିମା ସମାଜର ସନ୍ନ୍ୟାସୀମାନେ, ଯେଉଁଥିରେ କି ବଳକଳଧାରୀ କୌପୀନଧାରୀ ଉଭୟ ଅଛନ୍ତି, ସେମାନେ କରିବେ।
ମହିମା ଧର୍ମ ମହିମା ସ୍ୱାମୀଙ୍କର ପ୍ରତିଷ୍ଠାରେ ପ୍ରଚାର ହେଇଛି ଏବଂ ମହିମା ଧର୍ମ ଆଜି ବିଶ୍ୱସ୍ତରରେ ପହଞ୍ଚିଛି। ତାଙ୍କର ପ୍ରମୁଖ ପ୍ରଚାରକ ସନ୍ଥକବି ଭୀମ ଭୋଇ, ଯାହାର ଲେଖା ଆଜି ଜାତିସଂଘରେ ବି ସ୍ଥାନିତ ହେଇଛି। ମହିମା ଧର୍ମ ପ୍ରଚାର ହେବା ସମୟରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇନଥିଲା। ସେତେବେଳେ ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଯେଉଁ ଜିଲ୍ଲା ତାର ନିଜସ୍ୱ ରାଜ୍ୟ ହିସାବରେ ଥିଲା। ସେ ନିଜସ୍ୱ ରାଜ୍ୟର ଯେଉଁ ବିଚାରାଳୟ ଥିଲା, ସେ ବିଚାରାଳୟର ଚିଫ୍ ଜଷ୍ଟିସ୍ ବି.କେ. ରାୟ, ଆଡ଼ିସନାଲ ଜଜ୍ ନଳିନୀନାଥ ଦାସଗୁପ୍ତା, ସେ ତାଙ୍କ ଅର୍ଡ଼ରରେ କ୍ଲିଅର ଭାବରେ ଲେଖିଦେଇଛନ୍ତି ଯେ ଯଦି ଗୋଟେ ସେପାରେଟ୍ ରାଇଭାଲ ଗ୍ରୁପ୍ ହେଇକିନା ମହିମା ପ୍ରଭୁଙ୍କ ଜାଗାରେ କିମ୍ବା ଜୋରନ୍ଦା ମୌଜାରେ ସ୍ୱତନ୍ତ୍ର ଜାଗା କିଣିକିନା ସ୍ୱତନ୍ତ୍ର ଅଖଣ୍ଡବତୀ ଲଗାନ୍ତି କିମ୍ବା ସ୍ୱତନ୍ତ୍ର ଧୁନି ମନ୍ଦିର କରନ୍ତି, ତାହେଲେ ସେଇଟା ମହିମା ପ୍ରଭୁଙ୍କର ମୂଳ ମନ୍ଦିରକୁ ଏବଂ ମୂଳ ଧୁନି ଯେଉଁ ଲାଗିଛି ପ୍ରଭୁଙ୍କ ଦ୍ୱାରା ହେଇଛି, ସେଥିପ୍ରତି ଅବମାନନା ହେବ। ସେ ମକଦ୍ଦମା ନମ୍ବରଟା ହେଉଛି 1/1945। ସେଥିରେ ଯାହା ଅଛି ଆପଣମାନେ ତା'ର ଜେରକ୍ସ କପି ନେଇକି ଦେଖିପାରିବେ, ଜାଣିପାରିବେ ଯେ ଜଣେ ମହିମା ସନ୍ନ୍ୟାସୀ କାହିଁକି ହେବ, ସିଏ ମହିମା ସନ୍ନ୍ୟାସୀ ହେଲେ ତା'ର ଲକ୍ଷ୍ୟ କ'ଣ ରହିବ।
ଆଉ ତାକୁ ସୋମୋଟ ଯାହା ମନି ମାନେ ପଇସା ସିଏ ପାଇବ, ସେଇଟା କେଉଁଠି ଏକ୍ସପେଣ୍ଡ କରିବ, କେଉଁଠି ଖର୍ଚ୍ଚ କରିବ, କେଉଁଠି ଡିପୋଜିଟ୍ କରିବ, ତାର ନିଜସ୍ୱ ଇଣ୍ଡିପେଣ୍ଡେନ୍ସ କରିବ। କେବଳ ଫୁଡ଼ିଂ ଏବଂ ୱେରିଂ ପାଇଁ, ନିଜ ପିନ୍ଧିବା ପାଇଁ ଏବଂ ଖାଇବା ପାଇଁ ଏତିକି ମାତ୍ର ଚଳିବାର ପଇସା ପାଖରେ ରଖିକିନା ସବୁ ପଇସା ଗାଦି ଫଣ୍ଡରେ ଡିପୋଜିଟ୍ କରିବ ଏବଂ ପ୍ରଭୁଙ୍କ ନାଁରେ ଯେହେତୁ ସେଇଟା କଲେକ୍ସନ୍ କରୁଛି, ସେଇଟା ସେଇ ଡେଭଲପ୍ ହେବ। ଆଉ ସେଇ ମୁଖ୍ୟ ମନ୍ଦିରକୁ ଅବମାନନା କଲା ଭଳିଆ କୌଣସି ପ୍ରକାର ସ୍ୱତନ୍ତ୍ର ଅଖଣ୍ଡବତୀ କିମ୍ବା ସ୍ୱତନ୍ତ୍ର ଧୁନି ମଣ୍ଡପ କେହି କେବେ ବି କରିବେ ନାହିଁ, କରିପାରିବେ ନାହିଁ, ଏବେ ବି ଇନ୍ ଫ୍ୟୁଚର୍। ପୁରା କ୍ଲିଅର ଭାବରେ ଲେଖିକି ଅର୍ଡ଼ର କରିଛନ୍ତି ସେତେବେଳେ, ଯେଉଁଟାକି ହାଇକୋର୍ଟ ଏଇ 2015ରେ ତାକୁ ଆଉ ଥରେ ଇଏ କଲା ଏବଂ କୌପିନଧାରୀ ବାବାମାନେ ପୁଣି ତାକୁ ଆଉ ଥରେ ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡ଼ରକୁ ଭୁଲ କହିକିନା CMP 627ରେ ହାଇକୋର୍ଟ ଗଲେ। ହାଇକୋର୍ଟ ଗଲା ପରେ ହାଇକୋର୍ଟ ପୁଣି ମନା କରିଦେଲେ। ତା ଏଗନେଷ୍ଟରେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ କେସ୍ ନମ୍ବରଟା ଓଡ଼ିଆଟା ନାହିଁ, ଯାହା ବି ହଉ, ସେଠି ବି ସେ କ୍ୟାନସେଲ୍ କରିଦେଲେ। ଚିନ୍ତା କରନ୍ତୁ ଆପଣମାନେ, 1945 ମସିହାରେ ଭାରତ ସ୍ୱାଧୀନ ନ ହେବା ପୂର୍ବରୁ ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି ଯେ ଜଣେ ସନ୍ନ୍ୟାସୀ ଆସିବ ଯଦି ସେ କେବଳ ତା'ର ଖାଦ୍ୟ ପାଇଁ ଏବଂ ପିନ୍ଧିବା ପାଇଁ ନିଜ ପାଖରେ ଅର୍ଥ ରଖିବ, ଆଉ ସବୁ ପଇସା ଠାକୁରଙ୍କ ଫଣ୍ଡକୁ ଡିପୋଜିଟ୍ କରିଦେବ, ତା'ର ଡେଭଲପମେଣ୍ଟ ଚିନ୍ତା କରିବ ଏବଂ ସେଇ ତା'ର ବିରୋଧରେ କୌଣସି ବି ସନ୍ନ୍ୟାସୀ କେବେ ବି ଆଉ ଦ୍ୱିତୀୟ ସଂସ୍ଥା କରିପାରିବେ ନାହିଁ। ସ୍ୱତନ୍ତ୍ର ଅଖଣ୍ଡବତୀ, ସ୍ୱତନ୍ତ୍ର ଝାଡ଼ବତୀ କିମ୍ବା ସ୍ୱତନ୍ତ୍ର ମନ୍ଦିର ମହିମାଙ୍କ ନାଁରେ ଜୋରନ୍ଦା ମୌଜାରେ କେବେ ବି କରିପାରିବେ ନାହିଁ। ଏଇଟା କ୍ଲିଅର ଅର୍ଡ଼ର ରହିଛି। ତେଣୁ ସେଇଟାକୁ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟକାରୀ କରିଛି। ସେଇ କାର୍ଯ୍ୟକାରୀଟା ଲୋକଙ୍କ ପାଖରେ ଯାଇ ପହଞ୍ଚିଛି ଯେ ଜୋରନ୍ଦା ଗାଦିର ମୁଖ୍ୟ ମନ୍ଦିରକୁ ଭାଙ୍ଗି ଦିଆହେଲା କି ଧୁନି ମନ୍ଦିରକୁ ଭାଙ୍ଗି ଦିଆହେଲା, ସେଇଟା ଭୁଲ କଥା। ଜୋରନ୍ଦା ଗାଦିର, ଜୋରନ୍ଦା ଧାମର ମୁଖ୍ୟ ମନ୍ଦିର ଏବଂ ମୁଖ୍ୟ ଧୁନି ମନ୍ଦିର ପ୍ରଭୁଙ୍କର ଯେଉଁଟା ପ୍ରଜ୍ୱଳିତ ହେଇଥିଲା ସେ ଠିକ୍ ଅଛି, ତାର କୌଣସି ପ୍ରକାର କ୍ଷତି ହେଇନି।
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଛୁ, ଆର ମୂଳ ଉଦ୍ଦେଶ୍ୟ ହେଲା ମହିମା ଧର୍ମ ସମାଜରେ ଯେଉଁ ବିଶୃଙ୍ଖଳା କଥା ଆଜି ଜନସମାଜରେ ପ୍ରଚାର ହେଇଛି ଯେ ମହିମା ଧର୍ମୀ ବାବାମାନଙ୍କର ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଭାଙ୍ଗି ଦିଆଗଲା, ଏକ ଭୁଲ ତଥ୍ୟ। ମହିମା ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଅକ୍ଷୁଣ୍ଣ ଭାବରେ ରହିଛି ଏବଂ ରହିଥିବ। କିନ୍ତୁ ଯେଉଁ ଆଜି ବିବାଦ ସୃଷ୍ଟି ହେଇଛି, ଯେଉଁ ବିକଳ୍ପ ଗୋଷ୍ଠୀ ଆଜି କୌପୀନଧାରୀମାନେ ରହିଛନ୍ତି, ସେମାନେ ହେଉଛନ୍ତି ବଳକଧାରୀ ବାବାମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ମୂଳ କାରଣ ହେଲା ବଳକଧାରୀମାନଙ୍କୁ ସେମାନେ ମାନନ୍ତି ନାହିଁ। ସେମାନେ ଯେଉଁ ଗୋଷ୍ଠୀ ଅଛନ୍ତି, କେବଳ ତାଙ୍କର ଜୀବନ ସାରା ହୋଲ୍ ଲାଇଫ୍ ସେ କେବଳ କୌପୀନ ଧାରଣ କରିକି ତାଙ୍କର ସେ ଜୀବନ ବିତେଇବେ। ସେମାନେ ବଳକଧାରୀମାନଙ୍କୁ ମାନନ୍ତି ନାହିଁ। ତେଣୁକରି ଆର ମୂଳ କାରଣ ହେଲା ବଳକଧାରୀମାନଙ୍କୁ ସମ୍ମାନ ନ ଦେବା ଯୋଗୁଁ ହିଁ ଆଜି ବିବାଦ ସୃଷ୍ଟି ହେବାକୁ ଯାଇଛି। ମହିମା ଧର୍ମ ମହିମା ସ୍ୱାମୀ ଯେଉଁ ପ୍ରଚାର କରିଛନ୍ତି, ଘୋର ଘଡ଼ିସନ୍ଧି ମୁହୂର୍ତ୍ତରେ ମହିମା ସ୍ୱାମୀ ଯେଉଁ ଆଜି ଆବିର୍ଭାବ ହୋଇ ଅଗ୍ନିସମ୍ଭୂତ ଭାବରେ ଆସି ପ୍ରଚାର କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ନଥିଲା ଯେ କେବଳ ଏ ଯେଉଁ ପରମ୍ପରାଟାକୁ ଅଳ୍ପ ଦିନ ନଷ୍ଟ କରିଦେବା ବା ବଳକଧାରୀଟାକୁ ଲୋପ କରିଦେବା। ମହିମା ସ୍ୱାମୀ ଆସିଥିଲେ ଯେଉଁ ପରମ୍ପରା ଦେଇ ଆଜି ଗାଦି ମନ୍ଦିର, ଧୁନି ମନ୍ଦିର ନୀତିକାନ୍ତି କରିଆସୁଛନ୍ତି, ସେ ବକଳଧାରୀ ବାବାମାନେ ହିଁ କରିଆସୁଛନ୍ତି। ଏଇଟା ହେଉଛି ତାର ପରମ୍ପରା ଦେଇ ଚାଲି ଆସିଛି। କିନ୍ତୁ ସେ ପରମ୍ପରାକୁ ସେମାନେ ସ୍ୱୀକାର କରୁନାହାନ୍ତି, ସେଥିପାଇଁ ଆଜି ବିବାଦ ସୃଷ୍ଟି ହେଇଛି। ତେଣୁ ଆଜି ଯେଉଁ ମହିମା ଧର୍ମ ସମାଜରେ ଯେଉଁ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଅଛି, ସେ ସବୁ ଅକ୍ଷୁଣ୍ଣ ରହିଛି ଏବଂ ସବୁ ସମୟ ସେ ରହିଥିବ। ମହିମା ଧର୍ମ ଥିବା ପର୍ଯ୍ୟନ୍ତ ସିଏ ରହିଥିବ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଗାଦି ମନ୍ଦିର ଧୁନି ଭାଙ୍ଗି ଦେଲେ କୁହାଯାଉଛି, ସିଏ ଯେଉଁ ବିକଳ୍ପ ଗୋଷ୍ଠୀ ଅଛନ୍ତି, ସେ ମହିମା ଧର୍ମ ସମାଜର ମହିମାପ୍ରଭୁଙ୍କ ଜାଗାରେ ସେ ଇନକ୍ରୋଚ୍ କରି ଜାଗା ଦଖଲ କରି ରହିଥିଲେ। ସେ ଜାଗାରେ ଯେଉଁ ଛୋଟ ଛୋଟ କୁଡ଼ିଆ ଘର ତିଆରି କରିକି ଯେଉଁ ଅନୁଷ୍ଠାନ କରିଥିଲେ, ସେଇଟାକି ଭାଙ୍ଗି ଦିଆଯାଇଛି। ମହିମା ଗାଦି ମହିମା ସମାଜକୁ ଯେଉଁ କୌପୀନଧାରୀ ବଳକଳଧାରୀ ଆଙ୍କୁ ନେଇକି ମହିମା ଧର୍ମ ସମାଜ ଗଠିତ। ସିଏ ଯେଉଁମାନେ ଅଛନ୍ତି, ସେ ଯେଉଁ ବିକଳ୍ପ ଗୋଷ୍ଠୀ, ସେମାନେ ମହିମା ଧର୍ମ ସମାଜର ଅନ୍ତର୍ଭୁକ୍ତ ନୁହନ୍ତି। ଯେଉଁ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର କୁହାଯାଉଛି, ଏ ଯେଉଁ ମେଳା ହୁଏ ତାକୁ ଏଇ ମହିମା ଧର୍ମ ସମାଜ ଯେଉଁ ପରିଚାଳନା ସମିତି ରହିଛି, ଏଇମାନେ ତାକୁ ପରିଚାଳନା କରନ୍ତି। ସେମାନେ କେବଳ ତାଙ୍କ ସ୍ଥାନରେ ରହିକି ତାଙ୍କର ବତି ଲଗେଇକି ଝାଡ଼ ଲଗେଇକି ତାଙ୍କର ସେ ଚଳନ୍ତି। କିନ୍ତୁ ମହିମା ଧର୍ମ ସମାଜ ଯେଉଁ ଆଜି ଗାଦି ମନ୍ଦିର ବିଶ୍ୱବିଖ୍ୟାତ ହେଇଛି, କେବଳ ତାର ମୂଳ ଯେଉଁମାନେ ମୂଳ କର୍ତ୍ତା, ସେମାନେ ହେଉଛନ୍ତି ଏଇ ବର୍ତ୍ତମାନ ଆମେ ଯେଉଁ ଉପସ୍ଥିତ ରହିଛୁ, ସେମାନେ ହେଉଛନ୍ତି ମୂଳ ଧର୍ମ ସମାଜର ମୁଖ୍ୟ।
ବାବା, ଚାହିଁଥିଲେ ନ୍ୟାୟାଳୟ ଉଭୟ ପକ୍ଷକୁ ବସେଇକି କ'ଣ ଗୋଟେ କରିଦେଇ ପାରିଥାନ୍ତେ।
ସେମାନେ ଚାହୁଁଛନ୍ତି ଯେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଆଉ ଗୋଟିଏ ଦ୍ୱିତୀୟ ମନ୍ଦିର ତିଆରି କରିବେ। ବର୍ତ୍ତମାନ ପୁରୀ ମନ୍ଦିର ଅଛି, ପୁରୀ ମନ୍ଦିର ପାଖରେ ବର୍ତ୍ତମାନ କିଛି ଲୋକ ଚାହିଁବେ, ପଣ୍ଡାମାନେ ବା ଚାହିଁବେ, ଯେଉଁମାନେ ପୂଜକ ଅଛନ୍ତି, ଯେ ଆଉ ଗୋଟେ ଦ୍ୱିତୀୟ ମନ୍ଦିର ତିଆରି କରାଯାଉ। ଏଥିରେ କେଉଁମାନେ ରାଜି ହେବେ? କୋଣାର୍କ ମନ୍ଦିର କରିବା ପାଇଁ ଲାଗିଥିଲେ, କରିବା ପାଇଁ ଦ୍ୱିତୀୟ କୋଣାର୍କ ମନ୍ଦିର ହେଇପାରିଲା? ହେଇପାରିଲା ନାହିଁ। ତେଣୁ ମହିମା ଆଗରୁ କୋର୍ଟ ଅର୍ଡ଼ର ବି ଅଛି, 1947 ଦେଶ ସ୍ୱାଧୀନ ହେବା ପୂର୍ବରୁ ସିଏ ବି ସେତେବେଳେ ବି କୋର୍ଟ ଅର୍ଡ଼ର କରିଛି, ଯେହେତୁ ଏ ମାନେ ଗୋଟେ ଅନୁଷ୍ଠାନ ଅଛି, ଯଦି ସେଠି ଆଉ ଦ୍ୱିତୀୟ ମନ୍ଦିର ତିଆରି କରାଯାଏ, ମୁଖ୍ୟ ମନ୍ଦିରକୁ ଅବମାନନା ହେବ। ତେଣୁକରି ସେଠି ଆଉ ଦ୍ୱିତୀୟ ମନ୍ଦିର ହେଇପାରିବ ନାହିଁ। ତେଣୁ ସେମାନେ ଜିଦ୍ ଖୋର ଲାଗିଛନ୍ତି। ସେ ମହାପ୍ରଭୁଙ୍କ ଜାଗାକୁ, ସ୍ଥାନକୁ ଗୋଟେ ଟଙ୍କା ଦିଅନ୍ତି ନାହିଁ, ପ୍ରଭୁଙ୍କୁ ଯାଇକରି ଶରଣ କରନ୍ତି ନାହିଁ, ନୀତିକାନ୍ତିରେ ଭାଗ ନିଅନ୍ତି ନାହିଁ, ତାହେଲେ ସେମାନେ କାହିଁକି ଭାଗ ନେବେ? ସେମାନଙ୍କୁ କାହିଁକି ଜାଗା ଦିଆଯିବ? ମୁଖ୍ୟ ମନ୍ଦିର, ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଆଜି ବିଶ୍ୱବିଖ୍ୟାତ ଯେଉଁ ହେଇଛି, ଏଇ ମନ୍ଦିର ତିନିଟିକି ନେଇକି ଆଜି ମହିମାଧର୍ମ ସମାଜ ଗଠିତ ଏବଂ ସେମାନେ ଏହାକୁ ପରିଚାଳନା କରୁଛନ୍ତି। କୋର୍ଟ ବି ଅର୍ଡ଼ର କରିଛି, ଯଦି ଏମାନେ ପରିଚାଳନା ନ କରିବେ, ଭବିଷ୍ୟତରେ ମନ୍ଦିର ଏଇ ବକ୍ରଧାରୀ ମହିମା ସମାଜ ଯଦି ପରିଚାଳନା ନ କରିବ, ମନ୍ଦିର ସବୁ କଲାପ୍ସ କରିଯିବ, ଭୁଷୁଡ଼ି ପଡ଼ିବ, ନଷ୍ଟ ହୋଇଯିବ। ତେଣୁ ଆକୁ ଯେ ମୂଳ ଯେଉଁମାନେ ତାଙ୍କୁ କିଛି ଯଦି କାହାର ସ୍ୱାର୍ଥ ଦୃଷ୍ଟିରୁ ହେଉ ବା କୌଣସି ଦୃଷ୍ଟିକୋଣରୁ ଯଦି କିଏ ତାକୁ ସପୋର୍ଟ କରନ୍ତି ବା ତାଙ୍କୁ ସେଥିରେ ଏକମତ ହୁଅନ୍ତି, ଏଟା ଯଥାର୍ଥ ନୁହେଁ। ମହିମାଧର୍ମ ସମାଜ ନଷ୍ଟ ହୋଇଯିବ। ତେଣୁ ମହିମାଧର୍ମ ସମାଜ କହିଲେ ସମସ୍ତଙ୍କୁ କୌପୀନଧାରୀ, ବକ୍ରଧାରୀ ଆଙ୍କୁ ନେଇକି ମହିମାଧର୍ମ ସମାଜ ଗଠିତ। ତେଣୁ ସେ ଯେଉଁମାନେ କହୁଛନ୍ତି, ସେ ବିକଳ୍ପ ଗୋଷ୍ଠୀ। ସେମିତି ତ କହିଲେ ଏମିତି କେତେ ଗୋଷ୍ଠୀ ବାହାରେ ରହିଛନ୍ତି। ଯଦି ଆମେ ସେମିତି ଗୋଟିଏ ଗୋଟେ ଭାଗ କରିବା, ତାହେଲେ ସମାଜ ବିଶୃଙ୍ଖଳା ହେଇଯିବ, ସମାଜ ଭାଙ୍ଗି ପଡ଼ିବ।